ଇତିହାସ ରଚିଲେ ଭାରତୀୟ ଓପନର। ଟେଷ୍ଟରେ 1000 ରନ୍ ସ୍କୋର କରିବାରେ ହେଲେ ଦ୍ରୁତତମ ଭାରତୀୟ। ଭାଙ୍ଗିଲେ ପୂଜାରା, କୋହଲି, ଗାଭାସ୍କରଙ୍କ ରେକର୍ଡ। ଭାରତୀୟ ଓପନର ଯଶସ୍ୱୀ ଜୟସ୍ୱାଲ ଏକ ନୂତନ ଇତିହାସ ସୃଷ୍ଟି କରିଛନ୍ତି। ଟେଷ୍ଟ କ୍ରିକେଟରେ 1000 ରନ୍ ପୂରଣ କରିବାରେ ଜୟସ୍ୱାଲ ବର୍ତ୍ତମାନ ଦ୍ରୁତତମ ଭାରତୀୟ ବ୍ୟାଟ୍ସମ୍ୟାନ୍ ହୋଇପାରିଛନ୍ତି। ଏହି ବ୍ୟାଟ୍ସମ୍ୟାନ୍ ମିଳିତ ଭାବେ ଏକ ନମ୍ବରରେ ଥିବା ଚେତେଶ୍ୱର ପୂଜାରା ଓ ସୁନୀଲ ଗାଭାସ୍କରଙ୍କୁ ପଛରେ ପକାଇଛନ୍ତି। 11ଟି ଟେଷ୍ଟ ମ୍ୟାଚ୍ରେ ଦୁହେଁ ଏହି କୀର୍ତ୍ତିମାନ କରିଥିବା ବେଳେ ଯଶସ୍ୱୀ ଜୟସ୍ୱାଲ କେବଳ କ୍ୟାରିୟରର ନବମ ମ୍ୟାଚ୍ରେ ଏହି କୀର୍ତ୍ତିମାନ କରିଛନ୍ତି। ସାମଗ୍ରିକ ରେକର୍ଡ ବିଷୟରେ କହିବାକୁ ଗଲେ ଜୟସ୍ୱାଲ ମିଳିତ ଭାବରେ ଦ୍ୱିତୀୟ ଦ୍ରୁତତମ ବ୍ୟାଟ୍ସମ୍ୟାନ୍ ଯିଏ ଏହି ମାଇଲ ଖୁଣ୍ଟରେ ପହଞ୍ଚିଛନ୍ତି। ଏହି ଫର୍ମାଟରେ 1000 ରନ୍ ସ୍କୋର କରିବାରେ ଡନ୍ ବ୍ରାଡମ୍ୟାନ୍ ଦ୍ରୁତତମ ବ୍ୟାଟ୍ସମ୍ୟାନ୍ ଓ ନମ୍ବର ୱାନ୍ରେ ଅଛନ୍ତି। କେବଳ ସାତଟି ଟେଷ୍ଟ ମ୍ୟାଚ୍ରେ ବ୍ରାଡମ୍ୟାନ୍ ଏହି କୀର୍ତ୍ତିମାନ କରିଛନ୍ତି। ଜୟସ୍ୱାଲ ହବର୍ଟ ସଟକ୍ଲିଫ୍, ଏଭର୍ଟନ ୱିକ୍ସ ଏବଂ ଜର୍ଜ ହାଡଲେଙ୍କ ରେକର୍ଡ ସହ ସମକକ୍ଷ ହୋଇଛନ୍ତି। ଏହି ସମସ୍ତ ତିନୋଟି ଖେଳାଳି ବର୍ତ୍ତମାନ ମିଳିତ ଭାବେ 1000 ରନ୍ ପୂରଣ କରିବାରେ ଦ୍ୱିତୀୟ ଦ୍ରୁତତମ ବ୍ୟାଟ୍ସମ୍ୟାନ୍ ଅଟନ୍ତି। ଆପଣଙ୍କୁ କହି ରଖୁଛୁ ଯେ ଟେଷ୍ଟ କ୍ରିକେଟରେ ଏହା ଜୟସ୍ୱାଲଙ୍କ 16ତମ ଇନିଂସ ଥିଲା। ଏଭଳି ପରିସ୍ଥିତିରେ ଏ ବ୍ୟାଟ୍ସମ୍ୟାନ୍ ଷଷ୍ଠ ଭାରତୀୟ ବ୍ୟାଟ୍ସମ୍ୟାନ୍ ଯିଏ ଏହି ମାଇଲ ଖୁଣ୍ଟରେ ପହଞ୍ଚିଛନ୍ତି ଏବଂ ରେଡ୍ ବଲ୍ ଫର୍ମାଟରେ 1000 ରନ୍ ପୂରଣ କରିଛନ୍ତି। ତେବେ ଇନିଂସ ଦୃଷ୍ଟିରୁ ବିନୋଦ କାମ୍ବଲି ହେଉଛନ୍ତି ଦ୍ରୁତତମ ଭାରତୀୟ ବ୍ୟାଟ୍ସମ୍ୟାନ୍, ଯିଏ ମାତ୍ର 14ଟି ଇନିଂସରେ ଏହି ସଫଳତା ହାସଲ କରିଛନ୍ତି। ଚେତେଶ୍ୱର ପୂଜାରା 18ଟି ଇନିଂସରେ ଏହି କାରନାମା କରିଛନ୍ତି। ଯଶସ୍ୱୀ ଜୟସ୍ୱାଲ ବିରାଟ କୋହଲିଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ଇଂଲଣ୍ଡ ବିପକ୍ଷ ଏକ ସିରିଜରେ ସର୍ବାଧିକ ରନ୍ ସଂଗ୍ରହ କରିଥିବା ଭାରତୀୟ ବ୍ୟାଟ୍ସମ୍ୟାନ୍ ଜୟସ୍ୱାଲ ହୋଇଯାଇଛନ୍ତି। ସେହି ପ୍ରସଙ୍ଗରେ କୋହଲିଙ୍କ ରେକର୍ଡ ଭାଙ୍ଗିଛନ୍ତି। 656 ରନ୍ ସହ ଜୟସ୍ୱାଲ ଭାରତୀୟ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି ଯିଏ ଇଂଲଣ୍ଡ ବିପକ୍ଷ ଗୋଟିଏ ଟେଷ୍ଟ ସିରିଜରେ ସର୍ବାଧିକ ରନ୍ ସଂଗ୍ରହ କରିଛନ୍ତି। ଏହା ପୂର୍ବରୁ ଏହି ରେକର୍ଡ କୋହଲିଙ୍କ ନାମରେ ଥିଲା। ସେ 2016-17ରେ ଇଂଲଣ୍ଡ ବିପକ୍ଷରେ 655 ରନ୍ ସ୍କୋର କରିଥିଲେ। ଏହାସହ ସେ କୋହଲି ଏବଂ ରାହୁଲ ଦ୍ରାବିଡ଼ଙ୍କ ପରେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ 600ରୁ ଅଧିକ ରନ୍ ସଂଗ୍ରହ କରିବାରେ ତୃତୀୟ ଭାରତୀୟ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। Report, rising Odisha.